ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ। ଭାଇ, ଏ ଆଖି କ'ଣ ନ ଦେଖିଲା ଆଜି, ମୁଁ ଗ୍ଲିମ୍ସ ଦେଖିଲି ଆଜି ମାଲ୍ୟଗିରି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଏଇ ଫିଲ୍ମଟି ପୁରା ଫାଡ଼ିକି ରଖିଦେବ ସିନେମା ହଲ୍କୁ। ଭାଇ, କି ଫିଲ୍ମ ଭାଇ! ମୋତେ ଏତିକି ବି ଆଶା ନଥିଲା କି ଗ୍ଲିମ୍ସ କେମିତି କ'ଣ ହେବ। ଭାଇ, ମୋ ଆଶାଠୁ ଦ୍ୱିଗୁଣ ଆଶା କରିଦେଇଛି ଭାଇ। ଯେଉଁ ବାବୁସାନଙ୍କ ଯେଉଁ ଏଣ୍ଟ୍ରି, ଓ ଭାଇ, କମାଲ, ପୁରା ବହୁତ କମାଲ। ଆଉ ଯେଉଁ କଲର୍ ଗ୍ରେଡ଼ିଂ ଭାଇ, ସୁପର। ଆଉ ଯେଉଁ ସ୍ଲୋ ମୋସନଟା ବି ସୁପର ଭାଇ, ସୁପର। ତାଙ୍କର ଯେଉଁ ଲୁଙ୍ଗି ଉଠିକି ଯେଉଁ ତାଙ୍କର ଏଣ୍ଟ୍ରି ସିନ୍ଟା ବହୁତ ବଢ଼ିଆ ଲାଗୁଛି। ଯେମିତି ଲାଗିବ ଗୋଟେ ଆମେ ସାଉଥ୍ ମୁଭି ଦେଖିଲା ଭଳିଆ ଲାଗିଲା। ଆଉ ତାର BGM ଭାଇ, BGM ପୁରା ହାର୍ଡ଼ ଲେବୁଲ୍ର। ଯଦି ଏଇଭଳିଆ BGM ମାନେ ଯଦି ଆମର ଓଡ଼ିଆ ସିନେମାକୁ ଦିଆଯାଏ, ତାହେଲେ ଖତରନାକ ହେବ। ପ୍ରଥମେ ତ ମୁଁ ବାବୁସାନଙ୍କୁ ମୋର ସବସ୍କ୍ରାଇବରମାନଙ୍କ ତରଫରୁ ଏବଂ ମୋ ତରଫରୁ ଆପଣ ହାପି ବାର୍ଥଡେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଯାତ୍ରା ସଫଳତା ହେଉ। ଆଫ୍ଟର ଦମନ ପରେ ବାବୁସାନଙ୍କ ଇଏ ହେଉଛି ମାନେ ଭଲ କଣ୍ଟେଣ୍ଟ ମୁଭି କହିପାରିବା ଆମେ। ତାଙ୍କ ଯେଉଁ ଆଗରୁ ମୁଭି ଆସିଥିଲା ତ ଚଳିବ, କିନ୍ତୁ ଦମନ ପରେ ବାବୁସାନ ଯେଉଁଭଳିଆ କଣ୍ଟେଣ୍ଟ ଚୁଜ୍ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଯଦି ଏଇଭଳିଆ ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଚାରି ପାଞ୍ଚଟା କେତେ ବାହାରିବ, ତାହେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ମାନେ ବହୁତ ଆଗକୁ ଯିବ। ଯେମିତି ସାଉଥ୍ ମୁଭି ତାଙ୍କର ଗୋଟେ ପେହଚାନ ସୃଷ୍ଟି କରିଛନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ପେହଚାନ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ପେହଚାନ ସୃଷ୍ଟି କରିଛନ୍ତି ବାହାରେ ପ୍ୟାନ୍ ଲେବୁଲରେ ବାବୁସାନ ମହାନ୍ତି ଏବଂ କିଛି ଡାଇରେକ୍ଟର କହିଲେ କିଛି ଅତ୍ୟୁକ୍ତି ହେବନି। ବାବୁସାନଙ୍କ ଯେତେବେଳେ ଦମନ ମୁଭି ଆସିଥିଲା, ସେତେବେଳେ ବହୁତ ସପୋର୍ଟ ମିଳିଥିଲା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଯାହା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଭଳିଆ ଗୋଟେ ଫିଲ୍ମ ଅଛି, ଆଞ୍ଚଳିକ ଫିଲ୍ମ, ଭଲ ଭଲ କଣ୍ଟେଣ୍ଟ ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆସୁଛି। ବହୁତ ସପୋର୍ଟ କଲେ। ଦେଖିବେ, ଏ ମାଲ୍ୟଗିରିକୁ ବହୁତ ସପୋର୍ଟ କରିବେ। ଏଇ ଗ୍ଲିମ୍ସରେ ତ ଆମକୁ କିଛି ଦେଖାଯାଇନି, ଖାଲି ବାବୁସାନଙ୍କର ଲୁକ୍ ଦେଖାଯାଇଛି, ତାଙ୍କର ଏଣ୍ଟ୍ରି ସିନ୍ଟା କେମିତି ଥିଲା ଦେଖାଯାଇଛି। ତାପରେ ତ ଟିଜର ଆସିବ, ଟ୍ରେଲର ଆସିବ, ତାପରେ ଷ୍ଟାର କାଷ୍ଟ ମାନଙ୍କର ଆନାଉନ୍ସମେଣ୍ଟ ହେବ, ଅମ୍ଲାନଙ୍କର ହେବ, ଆହୁରି କେତେ କ'ଣ ହେବ। ତ ଉପରେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଯିଏକି ପ୍ୟାନ୍ ସୁପରଷ୍ଟାର ହେବାକୁ ଯାଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପ୍ରଥମ ତ କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ତାଙ୍କର ଏବେ ବାହାରେ ମଧ୍ୟ ପେହଚାନ, ତାଙ୍କର ଯେଉଁ ଫେସ୍ ଲେବୁଲ୍ ଗୋଟେ ମାନେ ସୃଷ୍ଟି କରିଛନ୍ତି ଦମନ ଜରିଆ ମାଧ୍ୟମରେ। ତାପରେ ଏ ଯେଉଁ ମାଲ୍ୟଗିରି ଆସୁଛି, ମାଲ୍ୟଗିରି ଯେବେ ଆସିବ, ଯଦି ଭଲ କଣ୍ଟେଣ୍ଟ ହେଇଥିବ, ତାହେଲେ ତ ସପୋର୍ଟ ନିହାତି ମିଳିବ। ଯେମିତି କାନ୍ତାରାକୁ ମିଳିଥିଲା, ଏଇ ଫିଲ୍ମକୁ ମଧ୍ୟ ବହୁତ ପୁରା ସପୋର୍ଟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତରୁଣ ଆଦର୍ଶକୁ, ଯିଏକି ଫିଲ୍ମ ଆନାଲିସିସ୍ କରନ୍ତି, ସେ ମଧ୍ୟ ତାଙ୍କର ଟ୍ୱିଟର ଆକାଉଣ୍ଟରେ ଏହାର ଏକ ଭିଡ଼ିଓ ସେୟାର କରିଛନ୍ତି ଏବଂ ବାବୁସାନ ମହାନ୍ତିଙ୍କୁ ତାଙ୍କ ଯେଉଁ ହାପି ବାର୍ଥଡେ ଥିଲା, ଆଜି ବାର୍ଥଡେ ଥିଲା, ତାଙ୍କୁ ୱିଶ୍ ଜଣାଇଛନ୍ତି। ଆଉ କହିବାକୁ ଗଲେ ଏଇ ଫିଲ୍ମଟି ଦଶହରାରେ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଏହାର ଗ୍ଲିମ୍ସ ଦେଖିଲେ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ଦେବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍, ସେୟାର କରନ୍ତୁ ଏ ଭିଡ଼ିଓକୁ। ଆମେ ମଧ୍ୟ ଦେଖାଇ ପାରିବା କି ଓଡ଼ିଆ ଇଣ୍ଡଷ୍ଟ୍ରି କେଉଁ କମ୍ ନୁହେଁ। ଧନ୍ୟବାଦ, ଜୟ ଜଗନ୍ନାଥ।